ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ଆପଣମାନେ ଜାଣିଛନ୍ତି, ଜନତା ଜନାର୍ଦ୍ଦନ, ଜନତା ଯାହା ଚାହାନ୍ତି ସେୟା ହୁଏ। ତାର ଗୋଟେ ବଡ଼ ଉଦାହରଣ ହେଉଛି, ଦେଖନ୍ତୁ, 24 ବର୍ଷର ସରକାର କିଛି କ୍ଷଣ ଲାଗିଲା ସରକାରକୁ ଚେଞ୍ଜ କରିବା ପାଇଁ। ଅର୍ଥାତ୍ ଯେତେବେଳେ ଲୋକଙ୍କୁ କିଛି ଲଲିପପ୍ ଦେଖା ହୁଏ, ଅର୍ଥାତ୍ ଲୋକଙ୍କୁ କିଛି ପ୍ରଲୋଭନ ଦେଖା ହୁଏ, ଲୋକ ପାଇବା ଆଶାରେ ନିଶ୍ଚୟ ଭାବରେ, ଆପଣ ହୁଅନ୍ତୁ, ମୁଁ ହୁଏ, ଯିଏ ବି ହୁଅନ୍ତୁ, ତ ପାଇବା ଆଶାରେ ନିହାତି ଭାବରେ ଚେଞ୍ଜ କରିଦେଇଥାନ୍ତି ନିଜର କଥାକୁ, ନିଜର ବାର୍ତ୍ତାକୁ, ନିଜର କାର୍ଯ୍ୟକୁ ନିହାତି ଭାବରେ ଚେଞ୍ଜ କରନ୍ତି। ଯେହେତୁ 24 ବର୍ଷର ସରକାର ଯେଉଁଟା କରିନଥିଲା, ଯେତେବେଳେ ନୂଆ ସରକାର ବା ବିଜେପି ସରକାର ତାର ମୁଦ୍ଦା ନେଇକି ଆସିଲା, ଚାରୋଟି ମୁଦ୍ଦା ମୁଁ ଆପଣମାନଙ୍କୁ କହି ରଖୁଛି। ପ୍ରଥମ ମୁଦ୍ଦା ହେଲା ଧାନ 3100 ଟଙ୍କା କରିବେ। ଦ୍ୱିତୀୟ ମୁଦ୍ଦା ହେଲା ମାଗଣାରେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍। ତୃତୀୟ ମୁଦ୍ଦା ହେଲା, ସବୁଠାରୁ ବଡ଼ ମୁଦ୍ଦା ହେଉଛି ସୁଭଦ୍ରା ଯୋଜନା, 2 ବର୍ଷରେ 25 25 ହଜାର, 50,000 ଭାଉଚର। ଏବଂ ତାଠାରୁ ଆଉ ଗୋଟିଏ ବଡ଼, ଯେଉଁଟାକି ମଧୁବାବୁ ପେନସନ୍ ବା 60 ବର୍ଷରୁ 80 ବର୍ଷ ଯେଉଁମାନେ ବା ସେମିତି କିଛି ମୁଦ୍ଦା ରଖିନଥିଲେ। କେବଳ ତାଙ୍କର ମୁଦ୍ଦା ଥିଲା ଯେ ଯେଉଁମାନେ ମଧୁବାବୁ ପେନସନ୍ ପାଉଛନ୍ତି ତାକୁ 3000ରୁ 3500 ପର୍ଯ୍ୟନ୍ତ ଟଙ୍କା ମିଳିବ ବୋଲି। ତ ଏତେ ବଡ଼ କଥା ଯେତେବେଳେ ସରକାର କହିଲେ, ନିହାତି ଭାବରେ ଲୋକମାନଙ୍କ ମନରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଯେ ଯେହେତୁ 24 ବର୍ଷ ସରକାର କରିପାରିନଥିଲା, ନୂଆ ସରକାର ହୁଏତ କିଛି କରିପାରିବ। ସେଥିପାଇଁ ଲୋକମାନେ ତାଙ୍କୁ ରାତାରାତି ବା ଦିନରେ, ଗୋଟିଏ ଦିନରେ ଭୋଟ ଦେଇ ଜିତେଇଦେଲେ। ଅର୍ଥାତ୍ ଲୋକମାନଙ୍କ ଆଶା ଭରସା ସବୁକିଛି ରହିଲା ମୋଦି ସରକାର ଉପରେ। କିନ୍ତୁ ମୋଦି ସରକାର ଏମିତି ଛଳନା କରିବେ ବୋଲି ଲୋକମାନେ ବା ଏଇ ଯେଉଁ ଆମର ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କୁ ଏମିତି ଛଳନା କରିବେ ବୋଲି କେହି ଜାଣିନଥିଲେ। କରିଲେ ଧାନ 3100 ଟଙ୍କା, ସୁଭଦ୍ରା ଯୋଜନା 2 ବର୍ଷରେ ନହେଲେ ନାହିଁ, 5 ବର୍ଷରେ ବର୍ଷକୁ ଦୁଇଥର ବା 5 5 10,000 ଲେଖା ଦେବେ ବୋଲି। ଠିକ୍ ଅଛି, ଆସିଲା, ଦୁଇଟି ମୁଦ୍ଦା ପୂରଣ ହେଲା, କିନ୍ତୁ ଆଉ ଦୁଇଟି ମୁଦ୍ଦା ପୂରଣ ହେଇପାରିଲା ନାହିଁ। ତାହାକୁ ଆଳ ଦେଖେଇଦେଲେ। ତାଙ୍କ ମୁଦ୍ଦାରେ ନଥିଲା କି? ତାଙ୍କ ମୁଦ୍ଦାରେ 300 ୟୁନିଟ୍ ପର୍ଯ୍ୟନ୍ତ ଯେଉଁ ବିଜୁଳି ଥିଲା, ତାହା ଲେଖା ହେଇନଥିଲା କି ସୋଲାର ପ୍ୟାନେଲ୍ ନେଲେ ଆପଣମାନଙ୍କୁ ବିଜୁଳି ଛାଡ଼ ହେବ? ଆଉ ଗୋଟା ଭତ୍ତା ଯେଉଁ ଥିଲା, ଆପଣମାନଙ୍କ ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ, ଯେଉଁମାନଙ୍କ ବୟସ୍କ ପାଇଁ 60 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ 60 ବର୍ଷ ହେଲେ ଭତ୍ତା ପାଆନ୍ତି, ସେମାନଙ୍କ ପାଇଁ ଭତ୍ତା ଥିଲା। ସେଥିରେ ଲେଖା ହେଇନଥିଲା କି 80 ବର୍ଷ ଲୋକଙ୍କୁ, 80 ବର୍ଷର ପର ଲୋକଙ୍କୁ ଦିଆଯିବ 3000 କିମ୍ବା 3500, ଏମିତି କିଛି ଲେଖା ନଥିଲା। ଏଇ ଗୋଟାକ ବଡ଼ ଛଳନା କଲେ ଲୋକମାନଙ୍କ ସାଥିରେ ବା ଏଇ ବୟସ୍କ ଲୋକମାନଙ୍କ ସାଥିରେ, ଯେଉଁମାନେ କି ନିହାତି ଭାବରେ ପରବର୍ତ୍ତୀ ସମୟରେ ଗୋଟେ ଅଭିଶାପ ପଡ଼ିବ। କିନ୍ତୁ ମୁଁ ଯେତିକି ଜାଣୁଛି, ଏଇ ଯେଉଁ ଭତ୍ତା ପାଇଁ ବା ବାର୍ଦ୍ଧକ୍ୟ ଭତ୍ତା ଯେଉଁ ରହିଛି, ପେନସନ୍ ଯୋଜନା ଯେଉଁ ରହିଛି, ତା ଉପରେ ନିହାତି ଭାବରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ଗଣମାଧ୍ୟମ ହେଉ, ୟୁଟ୍ୟୁବର ହେଉ, ପେପର ହେଉ, ଆପଣମାନେ ଦେଖୁଥିବେ, ନିହାତି ଭାବରେ ଅନଶନ ଷ୍ଟ୍ରାଇକ୍ ଚାଲିଛି, ନିହାତି ଭାବରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ସରକାରଙ୍କ କାନକୁ ଏଇ ଗଣମାଧ୍ୟମ ହେଉ, ୟୁଟ୍ୟୁବର ମାଧ୍ୟମ ହେଉ ବା ନ୍ୟୁଜ୍ ମାଧ୍ୟମରେ ହେଉ, ବାଇ ଥ୍ରୁ ସରକାରଙ୍କ କାନରେ ନିହାତି ପହଞ୍ଚିବା ଦରକାର ଆପଣମାନଙ୍କ ଦ୍ୱାରା। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନଙ୍କ ଘରେ କିଏ ନିହାତି ବୟସ୍କ ପେନସନ୍ ଭୋଗିଥିବେ ବା ଭତ୍ତା ପାଉଥିବେ, ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ, ସରକାରଙ୍କ କାନରେ ପହଞ୍ଚୁ, ଯେଉଁଟାକି ଛଳନା କରୁଛନ୍ତି ଲୋକମାନଙ୍କ ସାଙ୍ଗରେ। ଲୋକମାନେ ନିହାତି ଭାବରେ ଆପଣମାନଙ୍କୁ ଏଇ ଆଶା ରଖିକି ଦେଇଥିଲେ, ଯେଉଁମାନଙ୍କୁ ଯେଉଁ ଯେଉଁ ଆଶା ପୂରଣ କରିବେ ବୋଲି ଆପଣମାନେ ଇଲେକ୍ସନ୍ ପୂର୍ବରୁ ମୁଦ୍ଦା ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତା ଟପିକ୍ ଚେଞ୍ଜ ହେଇଯାଇଛି। ଖାଲି ନାଁଟା ଅଛି, କିନ୍ତୁ ଅଲଗା ହେଇଯାଇଛି, ତାର ଭାଷା ପରିବର୍ତ୍ତନ ହେଇଯାଇଛି। ସେମିତି କିଛି ନଥିଲା ଯେ ଆପଣମାନେ 300 ୟୁନିଟ୍ ପର୍ଯ୍ୟନ୍ତ କହିଥିଲେ, କହିନଥିଲେ ଯେ ସୋଲାର ପ୍ୟାନେଲ୍ ଲଗାଇଲେ ଆପଣମାନଙ୍କୁ ସବସିଡ଼ି ମିଳିବ। ଭତ୍ତା କହିଥିଲେ ଯେ 3000, 3500, କହିନଥିଲେ ଯେ 80 ବର୍ଷ ପର୍ଯ୍ୟନ୍ତ, ଏମିତି କିଛି ସେଥିରେ ଲେଖା ନଥିଲା। ସୁଭଦ୍ରା ଯୋଜନା 5 ବର୍ଷରେ 2000 ଲେଖା, 5000 ଲେଖା ବର୍ତ୍ତମାନ ଦେଉଛନ୍ତି, କିନ୍ତୁ ମୁଦ୍ଦା ଥିଲା 2 ବର୍ଷରେ 25 25 ହଜାର, ଅର୍ଥାତ୍ ବର୍ଷକୁ 25,000, 2 ବର୍ଷରେ 50,000 ଭାଉଚର ଦେବେ ବୋଲି କହିଥିଲେ। ଯାହା ହଉ, ସେଇଟା ତ ମିଳି ଚାଲିଛି, ତାପରେ କିଛି ବର୍ତ୍ତମାନ ଆଲୋଚନା ହେଇନାହିଁ। ସବୁଠୁ ବଡ଼ ଅପରାଧ ହେଉଛି ଏ ସରକାରଙ୍କର, ଯେଉଁମାନଙ୍କୁ ଯେଉଁ ବୟସ୍କ ଲୋକମାନଙ୍କର ଅଭିଶାପ ଅଛି, ନିହାତି ଭାବରେ ପଡ଼ିବ। 80 ବର୍ଷ ଲୋକ କେଉଁମାନେ ବଞ୍ଚିଛନ୍ତି ବା କେଉଁମାନେ ଆପଣମାନଙ୍କୁ ଭୋଟ ଦେଇଛନ୍ତି, କେତେଟା ଲୋକ ଆପଣମାନଙ୍କୁ ଭୋଟ ଦେଇଛନ୍ତି, ନିହାତି ଭାବରେ ମୁଁ କହି ରଖୁଛି। ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ହିତ ପାଇଁ ମୁଁ ନିହାତି ଭାବରେ ସ୍ୱର ଉଠିଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ସରକାରଙ୍କ କାନରେ ବାଜୁ। ବହୁତ ଖବର ବାଜିଲାଣି, କିନ୍ତୁ ସରକାର ଚେତୁନାହାନ୍ତି। ନିହାତି ଭାବରେ ଚେତିବେ, ନିହାତି ଭାବରେ ଆଡ଼ିସନାଲ୍ ବଜେଟ୍ ଆଣିବେ ଏଇ ଆରି ଉପରେ। ବଜେଟ୍ ତ ସରିଯାଇଛି, ନିହାତି ଭାବରେ ଗୋଟେ ଆଡ଼ିସନାଲ୍ ବଜେଟ୍ ଆଣିକି ଏଇଟା ପାସ୍ ହେବ। ନିହାତି ଭାବରେ ଏଇ ଯେଉଁ ଲୋକ ଅଛନ୍ତି ବା ଏଇ ଯେଉଁ ବୃଦ୍ଧ ବୟସ୍କ ଅଛନ୍ତି, ଯାହା ଅଛନ୍ତି ଆମର ଯେତିକ ସବୁ ପେନସନ୍ ଭୋଗୀ ଭତ୍ତା ପାଉଛନ୍ତି, ନିହାତି ଭାବରେ ପାଇବାକୁ ସକ୍ଷମ ହେବେ। ଏ ପେପରଟି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ନିହାତି ବହୁତ ଜାଗାରେ ଏଇଟା ଚାଲି ଆସିଲାଣି, ବର୍ତ୍ତମାନ ଗୋଟେ ମୁଣ୍ଡ ଟେକିଲାଣି। ଆପଣମାନଙ୍କ ଜାଣିପାରିଥିବେ ଯେ ଭତ୍ତା କେଳେଙ୍କାରୀ ହେଉଛି, ଭତ୍ତା କେଉଁମାନେ ପାଉଥିଲେ, କେଉଁମାନେ ପାଇନାହାନ୍ତି, କେଉଁମାନେ ପାଇବାକୁ ଯୋଗ୍ୟ ଅଛନ୍ତି, କେଉଁମାନେ 80 ବର୍ଷ ହେଇଛନ୍ତି, କେତେ ଜଣ 80 ବର୍ଷ ଅଛନ୍ତି ପାଉଛନ୍ତି। ଆଉ ବହୁତ ବଡ଼ ଖରାପ କଥା ଯେଉଁମାନଙ୍କ ସରକାରଙ୍କୁ ମୁଁ କହି ରଖୁଛି ମୋ ଚ୍ୟାନେଲ୍ ମାଧ୍ୟମରେ, ନିହାତି ଭାବରେ ଲୋକମାନଙ୍କୁ ଯେଉଁ 60 ବର୍ଷରୁ 80 ବର୍ଷ ମଧ୍ୟରେ ଯେଉଁ ଲୋକମାନଙ୍କୁ ଯଦି ଭତ୍ତା 3000 ଟଙ୍କା ନ ମିଳେ, ନିହାତି ଭାବରେ ଆଗାମୀ ଦିନରେ ଗୋଟେ ବଡ଼ ଦଙ୍ଗା ହେବ। ନିହାତି ଭାବରେ ଆପଣମାନେ ଏହାକୁ ସମ୍ମୁଖୀନ କରିବାକୁ ରେଡ଼ି ହେଇକି ଥାନ୍ତୁ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ। ନିହାତି ଭାବରେ ସେୟାର କରିବେ ଗୋଟେ ଗୋଟେ ସମସ୍ତଙ୍କ ପାଖରେ, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଇନଷ୍ଟାଗ୍ରାମ ହଉ, ସେୟାର କରନ୍ତୁ। ସରକାରଙ୍କ କାନରେ ଯେମିତି ବାଜୁ, ମୋହନ ସରକାର, ବିଜେପି ସରକାରଙ୍କ କାନରେ ବାଜୁ। ଭଲ କାମ କରୁଛନ୍ତି ନିଶ୍ଚୟ, କିନ୍ତୁ ଏମାନଙ୍କୁ ଅଣଦେଖା ନ କରନ୍ତୁ। ଯେଉଁମାନେ ସବୁଦିନ ଆପଣଙ୍କ ପାଖରେ ଥାଆନ୍ତି, ସବୁଦିନ ରହିବେ, କାରଣ ତାଙ୍କ ମୁଣ୍ଡକୁ ଥରେ ଯେଉଁଟା ପଶିଯାଏ, ଜାଣିଛନ୍ତି, 50 ବର୍ଷରୁ 70 ବର୍ଷ ଭିତରେ ବୟସ୍କମାନେ ସ୍ଥିର ମସ୍ତିଷ୍କ ଥାଆନ୍ତି, ତାଙ୍କ ଭିତରେ ଭେରିଏସନ୍ ଆସିନଥାଏ, ଯାହା ଭାବିଥାନ୍ତି ଥରେ। ଆଉ ସେମାନେ ଥରେ ଭାବି ନେଇଛନ୍ତି ଯଦି ଆପଣମାନଙ୍କୁ ଜିତେଇବେ ମାନେ ଜିତେଇବେ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ତାଙ୍କୁ ନିହାତି ଭାବରେ ସାହାଯ୍ୟ କରନ୍ତୁ। ନିହାତି ସରକାର ପରିବର୍ତ୍ତନ ହେବା ଦରକାର। ପ୍ରତି 5 ବର୍ଷ ଥରେ ନୂଆ ନୂଆ ସରକାର ହଉ, ଭଲ। କେହି ଖାଇପାରିବେନି, କାହାର ଚେର ମାଡ଼ିପାରିବ ନାହିଁ, ଏଇଟା ନିହାତି ଭାବରେ ମୁଁ କହିପାରୁଛି। ଆଉ ଜନତା ଜନାର୍ଦ୍ଦନ ମନେ ରଖନ୍ତୁ, ଯେତେବେଳେ ଜନତା ଚାହିଁବେ ଚେଞ୍ଜ କରିବା ପାଇଁ, କେହି ବି ଅଟକେଇ ପାରିବେନି। ବର୍ତ୍ତମାନ ହୁଏତ ଜନତା କାନ୍ଦୁଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ଜିତି ଯାଇଛନ୍ତି, ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି, ବିଭିନ୍ନ ରେଟ୍ ବଢ଼ିଯାଉଛି, ଦରଦାମ ଘୁ ଘୁ ହେଇ ବଢ଼ୁଛି, ଟ୍ୟାକ୍ସ ବର୍ତ୍ତମାନ ଯେଉଁଟା କହୁଛନ୍ତି ସେଇଟା ନ କରୁନାହାନ୍ତି। ତ ନିହାତି ଭାବରେ ମୁଁ ଅନୁରୋଧ, ଯଦି ଆପଣମାନେ ଭିଡ଼ିଓ ମାଧ୍ୟମରେ କିଛି ବି ବାର୍ତ୍ତା ପାଇଛନ୍ତି, ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି ଆପଣମାନେ କେଉଁଠୁ ଦେଖୁଛନ୍ତି। ଆଉ ମୁଁ ଗୋଟିଏ ଅନୁରୋଧ ଶେଷରେ, ଆପଣମାନଙ୍କର କେଉଁଠୁ ଦେଖୁଛନ୍ତି ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ସରକାରଙ୍କ କାନରେ ଏ ଭିଡ଼ିଓଟି ପହଞ୍ଚିବା ପାଇଁ ଆପଣମାନଙ୍କ ମାଧ୍ୟମରେ, ଆପଣମାନଙ୍କର ସେୟାରରେ ଗୋଟେ ଗୋଟେ ସେୟାର କରିବେ। ସେୟାର କରି ମୋତେ ନିହାତି ଭାବରେ ଆପଣମାନଙ୍କର କେଉଁଠୁ ଦେଖୁଛନ୍ତି ମୋତେ କହିବେ। ସରକାରଙ୍କ କାନରେ ବାଜୁ। ଏ ଯେଉଁ ଦୁଇଟି ମୁଦ୍ଦା ରହିଲା, ଇଲେକ୍ଟ୍ରିକ୍ ବିଲ୍ ଆଉ ଆପଣମାନଙ୍କ ଭତ୍ତା, ନିହାତି ଭାବରେ ପେନସନ୍ ଆଉ ଇଲେକ୍ଟ୍ରିକ୍ ବିଲ୍ ଆଡ଼ିସନାଲ୍ ବଜେଟ୍ କରି ସରକାର ଆଣିବାକୁ ଚାହିଁବେ। ଯେ ପର୍ଯ୍ୟନ୍ତ ଆମମାନଙ୍କର ସ୍ୱର ଉତ୍ତୋଳନ ହେଇନି, ସେ ପର୍ଯ୍ୟନ୍ତ ହେଇନାହିଁ। ତ ରହୁଛି, ଭେଟ ହେବ ନୂଆ ଏକ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।